କୋରାପୁଟରୁ ବିହାରକୁ ଟ୍ରକରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ପୋଲିସକୁ ଏକ ବଡ଼ ଧରଣର ସଫଳତା ମିଳିଛି। ଗୁରୁବାର ଦିନ ପାପଡ଼ାହାଣ୍ଡି ପୋଲିସକୁ ଏକ ବିଶେଷ ସୂତ୍ରରୁ ସୂଚନା ଆସିଥିଲା ଯେ ପ୍ରାୟ 5 କୁଇଣ୍ଟାଲ ଗଞ୍ଜେଇ ଏକ ଟ୍ରକରେ ଚାଲାଣ ହେଉଛି। ପୂର୍ବରୁ କଳାହାଣ୍ଡି ସୀମାନ୍ତ ମୈଦଲପୁର ଆର୍ଏମ୍ସି ଫାଟକ ନିକଟରେ ପାପଡ଼ାହାଣ୍ଡି DSP Pratyush Mohapatra, SI Dilip Kumar Pradhan, ASI Anam Dian ଓ ଷ୍ଟାଫ୍ ଜଗି ରହିଥିଲେ। ସେହି ସମୟରେ ପାପଡ଼ାହାଣ୍ଡିରୁ କଳାହାଣ୍ଡି ଅଭିମୁଖେ ଯାଉଥିବା ଏକ ଟ୍ରକକୁ ପୋଲିସ କାବୁ କରିଥିଲା। ଟ୍ରକରେ ଦୁଇ ଥାକିଆ ତାରାପଲିନ୍ ଘୋଡ଼ାଯାଇଥିଲା। ଟ୍ରକଟି ଖାଲି ଥିବା ବେଳେ ଟ୍ରକରେ ମାଲ ଭରି ରହିଥିବା ଭଳି ଘୋଡ଼ାଯାଇଥିଲା। ଟ୍ରକ୍ ଡାଲା ଉପରେ ତାରାପଲିନ୍ ଖୋଲିବା ପରେ ତଳେ ପୁଣି ଏକ ତାରାପଲିନ୍ ରହିଥିଲା। ସେ ତାରାପଲିନ୍ ତଳେ ଗଞ୍ଜେଇ ଭରି ରହିଥିବା ଆଠଟି ବସ୍ତାକୁ ବାହାର କରାଯାଇଥିଲା। ଟ୍ରକ୍ର ଡ୍ରାଇଭର, ହେଲ୍ପର ଓ ଅନ୍ୟ ଜଣେ ବ୍ୟକ୍ତି ରହିଥିଲେ। ଏହି ବ୍ୟକ୍ତିମାନେ ହେଲେ ବିହାର ଇନ୍ଦପୁରର ମନୋଜ ଯାଦବ, ବିହାରର ଛପରା ଅଞ୍ଚଳର ସତେନ୍ଦର ଶର୍ମା ଓ ବିହାର ଉଦରପୁର ଦିନେଶ ଯାଦବ। ଏହି ତିନି ଜଣ ପାପଲାହାଣ୍ଡି ପୋଲିସ ଉଠାଇ ନେଇ ତଦନ୍ତ ଜାରି ରଖିଛି। ତହସିଲଦାର ପ୍ରେମଲାଲ ହିଆଲଙ୍କ ଉପସ୍ଥିତିରେ ଟ୍ରକ୍ ଓ ଗଞ୍ଜେଇଗୁଡ଼ିକ ଓଜନ କରାଯାଇଥିଲା। ତେବେ ଓଜନ ବେଳେ ଅନ୍ଧାର ହୋଇଥିବାରୁ ପ୍ରକୃତ କେତେ ପରିମାଣର ଓଜନ ଏବେ ସୁଦ୍ଧା ଜଣାପଡ଼ିନାହିଁ। ତେବେ ଟ୍ରକ୍ର ପୁରା ବଡ଼ିକୁ ଯାଞ୍ଚ କରିବା ପରେ ପ୍ରକୃତରେ କେତେ ପରିମାଣର ଗଞ୍ଜେଇ ଏବଂ କେଉଁଠି ରହିଛି ତାହା ତଦନ୍ତ ଜାରି ରହିଥିବାର ଡିଏସ୍ପି ପ୍ରତ୍ୟୁଷ ମହାପାତ୍ର ସୂଚନା ଦେଇଛନ୍ତି। ପ୍ରାଥମିକ ତଦନ୍ତରୁ ଏହି ଟ୍ରକ୍ରେ ଗଞ୍ଜେଇ କୋରାପୁଟରୁ ବିହାର ଚାଲାଣ ହେଉଥିବା ନେଇ ଟ୍ରକ୍ର କର୍ମଚାରୀମାନେ ସୂଚନା ଦେଇଛନ୍ତି। ତେବେ ତଦନ୍ତ ଜାରି ରହିଥିବାରୁ ବିଶେଷ ସୂଚନା ମିଳିପାରିନାହିଁ। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଅନିଲ କୁମାର ବିଷୋୟୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।